ପରମିଟ୍ ପଡ଼ିଆରେ ବାଲେଶ୍ୱର ପ୍ରିମିୟର ଲିଗର ଚତୁର୍ଥ ଦିବସରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ବାଲେଶ୍ୱର ଲାୟନ ଓ ପଲ୍ଲବୀ ରାଇଡର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଲାୟନ ଟସ୍ ଜିତି ପଲ୍ଲବୀକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ପଲ୍ଲବୀ ରାଇଡର୍ସ ଦଳ 20 ଓଭରରେ 9 ୱିକେଟ୍ ହରାଇ 127 ରନ୍ ସଂଗ୍ରହ କରିଥିଲା। 128 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ବାଲେଶ୍ୱର ଲାୟନ 17.5 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲେ। ଶେଖ ଅମଜିଦ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ଟି ବାଣେଶ୍ୱର ୱାରିୟର୍ସ ଓ ରିସାକ୍ ସ୍ମାସର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରିସାକ୍ ଟସ୍ ଜିତି 20 ଓଭର 7 ୱିକେଟ୍ ହରାଇ 149 ରନ୍ କରିଥିଲା। 150 ରନ୍ ସଂଗ୍ରହ ଲକ୍ଷ୍ୟ ପଡ଼ିଆକୁ ଓହ୍ଲାଇଥିବା ବାଣେଶ୍ୱର ୱାରିୟର୍ସ ଶେଷ ବଲ୍‌ରେ ଜିତିବା ପାଇଁ 4 ରନ୍ ଆବଶ୍ୟକ କରୁଥିଲା। ବ୍ୟାଟିଂ ପିଚ୍‌ରେ ଥିବା ସଞ୍ଜୀବ ଶେଷ ବଲ୍‌ରେ ଚାରି ମାରି ଟିମ୍‌କୁ ଜିତାଇଥିଲେ। Santosh Sethi man of the match ବିବେଚିତ ହୋଇଥିଲେ। ମ୍ୟାଚ୍‌ଗୁଡ଼ିକ ପ୍ରତିରଞ୍ଜନ ବିଜୟ ସିଂ, ଶାନ୍ତନୁ ଦାସ, ରାଜେଶ ମହାପାତ୍ର, ଅଶ୍ୱିନୀ ସାମଲ ପରିଚାଳନା କରିଥିବା ବେଳେ ରଶ୍ମିରଞ୍ଜନ ପ୍ରଧାନ, ସୌମେନ୍ଦ୍ର ସାହୁ ସହ ରାହୁଲ ସିଂ ସ୍କୋରର ଦାୟିତ୍ୱ ତୁଲାଇଥିଲେ।